ସିଜଫାୟାର ଡେଡଲାଇନ୍ ପାକିସ୍ତାନ ବିଦେଶ ମନ୍ତ୍ରୀଙ୍କ ବଡ଼ ବୟାନକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଅନ୍ତର୍ଜାତୀୟ ଗଣମାଧ୍ୟମ ଏଏଫପି ଏନେଇ ରିପୋର୍ଟ କରିଛି। 18 ପର୍ଯ୍ୟନ୍ତ ସିଜଫାୟାର ଡେଡଲାଇନ୍ ଥିବା ଇସାକ କହିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସିଜଫାୟାର ଡେଡଲାଇନ୍ ରିପୋର୍ଟକୁ ଖଣ୍ଡନ କରିଛି ଭାରତୀୟ ସେନା। ଏପରି କିଛି ଆଲୋଚନା ହୋଇନଥିବା ଭାରତୀୟ ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ପୂର୍ବରୁ ଭାରତ ବି ସ୍ପଷ୍ଟ ଭାବରେ କହିସାରିଛି ଯେ ଅପରେସନ ସିନ୍ଦୁର ସରିନି, ବରଂ ସ୍ଥଗିତ ଅଛି। ପାକିସ୍ତାନ କିଛି ବି କଲେ ଏହାର ପାଲଟା ଜବାବ ଦିଆଯିବ। କିନ୍ତୁ ଯେଉଁପରି ଭାବରେ ବିଦେଶ ମନ୍ତ୍ରୀ ଇସାକ ଦାର ସିଧାସଳଖ ଆସେମ୍ବଲିରେ ତଥ୍ୟ ରଖିଛନ୍ତି କି ମେ 18ରେ ପାକିସ୍ତାନର ଭାରତ ମଧ୍ୟରେ ଯେଉଁପରି ଭାବରେ ସିଜ୍ ଫାୟାର କରାଯାଇଥିଲା ତାହା ଶେଷ ହେଉଛି ଏବଂ ଏ ନେଇକି ସେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ରିପୋର୍ଟ ପ୍ରକାଶିତ ହୋଇଛି, ତାକୁ ଖଣ୍ଡନ କରିଛି ଭାରତୀୟ ସେନା।
18 ତାରିଖ ପର୍ଯ୍ୟନ୍ତ ଅନ୍ତତଃ ଯୁଦ୍ଧ ହେବ ନାହିଁ ବୋଲି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର କହିଛନ୍ତି। କିନ୍ତୁ ଏଇଠି ଆପଣଙ୍କୁ କହି ରଖେ ଯେ ଇସାକ ଦାରଙ୍କର କୌଣସି ନିର୍ଦ୍ଦେଶ ବା ତାଙ୍କର ଇଚ୍ଛା କ'ଣ ତାହା ପାକିସ୍ତାନ ଉପରେ ଲାଗୁ ହୁଏ ନାହିଁ। ସେ ଅନ୍ତତଃ ତାଙ୍କ ନିଜର ଲିମିଟେସନ ଭଲ ଭାବରେ ଜାଣିଥିବେ ଏବଂ ସେ ଯାହା କହିଛନ୍ତି ତାକୁ ଭାରତ ବିଶ୍ୱାସ କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଇଭେଞ୍ଚୁଆଲି ଆସିମ ମୁନିର ହିଁ ଡିସାଇଡ କରିବେ ଯେ ଆକ୍ଚୁଆଲି 18 ତାରିଖ ପରେ ପାକିସ୍ତାନ ତରଫରୁ ଆଭିମୁଖ୍ୟ କ'ଣ ରହିବ। ଆଉ ଦ୍ୱିତୀୟ କଥା କହିଲେ, ମଣିଷ ପ୍ରକୃତି ଯୋଉ ମଲେ ତୁଟେ, ଘୁଷୁରୀ ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ, ସେମିତି ପାକିସ୍ତାନର ପ୍ରକୃତି ହେଲା ଯେ ସେମାନେ ଏଇଭଳି କିଛି ଗୋଟେ ବିଶ୍ୱାସଘାତକତା ଏବଂ ପ୍ରତାରଣାପୂର୍ଣ୍ଣ କାମ କରିବେ। କିନ୍ତୁ ଏଥର ଅନ୍ତତଃ ଯଥେଷ୍ଟ ମାତ୍ରାରେ ଡରିଛନ୍ତି। ତେଣୁ ଯଦି ସେମାନେ ସେଭଳି କିଛି ଦୁଃସାହସିକ କିମ୍ବା ମିସ୍ଆଡଭେଞ୍ଚର କରିବେ, ତାହେଲେ ତାଙ୍କୁ ଜବାବ ଦିଆଯିବ। ତେବେ ମୋର ଯାହା ଧାରଣା, ଏଇଟା ମୋର ବ୍ୟକ୍ତିଗତ ଆନାଲିସିସ୍, ପାକିସ୍ତାନର ବର୍ତ୍ତମାନ ଯାହା କ୍ଷୟକ୍ଷତି ହେଇସାରିଛି ଏବଂ ଇଣ୍ଟରନ୍ୟାସନାଲ ସ୍ତରରୁ ପାକିସ୍ତାନ ଉପରେ ଯୋଉ ଯୋଉ ପ୍ରକାର ଇନପୁଟ ଆସୁଛି ବା ତାଙ୍କ ଉପରେ ଯାହା ଯାହା ଚାପ ଆସିଛି, ଯଥା ଚାଇନା, ଯଥା ସାଉଦି ଆରବ ଏବଂ ପାକିସ୍ତାନ ତରଫରୁ, ସେମାନେ ହୁଏତ ଭବିଷ୍ୟତରେ ଆଉ କୌଣସି ଏଭଳି ମିସ୍ଆଡଭେଞ୍ଚର କରିବେ ନାହିଁ। ଏବଂ ସେମାନେ ଭଲ ଭାବରେ ଜାଣନ୍ତି ଯେ ସିନ୍ଧୁ ନଦୀ ଜଳ ୱାଟର, ଇଣ୍ଡସ୍ ୱାଟର ଟ୍ରିଟି ବର୍ତ୍ତମାନ ସୁଦ୍ଧା ଆବିଏନ୍ସରେ ଅଛି ଏବଂ ସେମାନେ ବର୍ତ୍ତମାନ ଅତ୍ୟନ୍ତ ଅନୁନୟ ବିନୟ ହେଇ ଭାରତକୁ ଲେଟର ଲେଖିଛନ୍ତି ଯେ ୟା ଉପରେ ପୁନର୍ବିଚାର କରାଯାଉ। ଏବଂ ସେମାନେ ଭଲ ଭାବରେ ଜାଣନ୍ତି ଯେ ଯୁଦ୍ଧ ଆଜି ହୁଏତ ନହେଲେ ମଧ୍ୟ ଆଉ 4 ଦିନ ଭିତରେ ସରିଯିବ, 18 ନହେଲେ ମଧ୍ୟ ଏଇ ମାସ ଶେଷ ସୁଦ୍ଧା ସରିଯିବ, କିନ୍ତୁ ଇଣ୍ଡସ୍ ୱାଟର ଟ୍ରିଟିରୁ ସେମାନଙ୍କର ତ୍ରାହି ନାହିଁ। ତେଣୁ ଯଦି ସେମାନେ ଆକ୍ଚୁଆଲି କୌଣସି ରିଲିଫ ଭବିଷ୍ୟତରେ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଆଡୁ ଯଥେଷ୍ଟ ଭଲ ସ୍ୱଭାବ ଏବଂ ଆଚରଣ କରିବେ ବୋଲି ଅନ୍ତତଃ ମୋର ଆକଳନ। ନାଇଁ, ଏଥିରୁ ଆମେ ବର୍ତ୍ତମାନ ଅବସ୍ଥାରେ ବେଶୀ କିଛି, ଯେମିତି କହନ୍ତି, we need not draw very many lines from this particular statement. ଆମେ ଅତି ବେଶୀ ହୁଏତ ଏଥିରୁ କିଛି ସୂଚନା ପାଇବାନି। ତେବେ ଅନ୍ତତଃ 18 ତାରିଖ ପର୍ଯ୍ୟନ୍ତ ତାଙ୍କର ଭିନ୍ନ ଭିନ୍ନ ରାଜନୈତିକ ସର୍କଲରେ ଏବଂ କୂଟନୈତିକ ସର୍କଲରେ ଏଇ ଜିନିଷ ତାଙ୍କର ଡିସ୍କସନ ହେଉଥିବ ଏବଂ ସେମାନେ ତା ପଛରେ ଗୋଟେ କଂକ୍ରିଟ ଷ୍ଟେପ ନେବେ। ହୁଏତ ୟା ବି ହେଇପାରେ ଯେ 18 ତାରିଖ ପରେ ସେମାନେ ଫାଇନାଲି କୌଣସି ଏକ ସର୍ତ୍ତ ରଖିପାରନ୍ତି, ମାନେ ସର୍ତ୍ତ ରଖିପାରନ୍ତି ସେନ୍ସ ଭାରତକୁ ଅନ୍ତତଃ କହିପାରନ୍ତି ଯେ ଆମେ ବର୍ତ୍ତମାନ ରାଜି ଅଛୁ, ଆମେ ଏଇଆ ଏଇଆ କରିବାକୁ ଯାଉଛୁ ବା ଏଇ ଏଇ ABCD ଆମେ ଯାହା ଯାହା କରିବୁ କି ଡିଏସ୍କାଲେଟ୍ କରିବୁ। କାରଣ ଏଇଠି ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କୁ ଜଣେଇ ଦଉଛି ଯେ ଭାରତର ଡିପ୍ଲୟମେଣ୍ଟ ବର୍ତ୍ତମାନ ସୁଦ୍ଧା ବି 100%। ପ୍ରତ୍ୟେକ ବର୍ଡର ଏରିଆରେ ଆମର ଆର୍ମି, ନେଭି ଏବଂ ଏୟାରଫୋର୍ସ ପୂର୍ଣ୍ଣ ମାତ୍ରାରେ ସଜାଗ ଏବଂ ମୁତୟନ ରହିଛନ୍ତି।
ଭାରତ ପାକିସ୍ତାନ ଅସ୍ତ୍ରବିରତି ପ୍ରସଙ୍ଗରେ ପୁଣି ସାମ୍ନାକୁ ଆସିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ। ଏଥର ଟ୍ରମ୍ପ ତାଙ୍କ ପୂର୍ବ କଥାକୁ ବଦଳାଇ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଭାରତ ପାକିସ୍ତାନ ଭିତରେ ଅସ୍ତ୍ରବିରତି ବୁଝାମଣାରେ ସେ ମଧ୍ୟସ୍ଥତା କରିନାହାନ୍ତି, ବରଂ ସହାୟତା କରିଛନ୍ତି। ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖି ସେ ଉଭୟ ଦେଶକୁ ସଂଘର୍ଷର ସମାଧାନ ପାଇଁ ପରାମର୍ଶ ଦେଇଥିବା କହିଛନ୍ତି। ତାପରେ ଉଭୟ ଭାରତ ଓ ପାକିସ୍ତାନ ଅସ୍ତ୍ରବିରତି ପାଇଁ ରାଜି ହୋଇଥିଲେ। ଏ କ୍ଷେତ୍ରରେ ଆମେରିକା କେବଳ ସହାୟତା କରିଛି, କିନ୍ତୁ ଉଭୟ ଦେଶ ଉତ୍ତେଜନା ସ୍ଥିତିର ସମାଧାନ କରିଥିବା ସ୍ପଷ୍ଟ ଭାବେ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। କତାରରେ ଆମେରିକୀୟ ସେନାକୁ ଉଦ୍ବୋଧନ ସମୟରେ ଭାରତ ପାକ ଅସ୍ତ୍ରବିରତି ପ୍ରସଙ୍ଗ ଉଠାଇଛନ୍ତି Donald Trump.
I don't want to say I did, but I sure as hell helped settle the problem between Pakistan and India last week, which was getting more and more hostile. And all of a sudden, you'll start seeing missiles of a different type. And we got it settled. I hope I don't walk out of here and 2 days later find out that it's not settled, but I think it is settled. I don't.
ତୁର୍କୀ ବିରୋଧରେ ଭାରତ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଭାରତର ନଅଟି ଏୟାରପୋର୍ଟରେ ତୁର୍କୀ କମ୍ପାନୀର ସେବା ବନ୍ଦ ହୋଇଛି। ତୁର୍କୀ କମ୍ପାନୀ ସେଲେବି ground handling India private limited ଭାରତରେ କାମ କରୁଥିଲା। ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଏପରି ନିଷ୍ପତ୍ତି ନେଇଛି ଭାରତ। ଦିଲ୍ଲୀ, ମୁମ୍ବାଇ ସମେତ ନଅଟି ଏୟାରପୋର୍ଟରେ ଏହି କମ୍ପାନୀ କାମ କରୁଥିଲା। ଅପରେସନ ସିନ୍ଦୁର ସମୟରେ ପାକ୍କୁ ସମର୍ଥନ ଦେଇଥିଲା ତୁର୍କୀ ଏବଂ ପାକିସ୍ତାନ ତରଫରୁ ଭାରତ ଉପରେ ଯେଉଁ ଡ୍ରୋନ୍ ଆକ୍ରମଣ କରାଯାଇଥିଲା, ତାହା ଦିଆଯାଇଥିଲା ତୁର୍କୀ ପକ୍ଷରୁ ଏବଂ ଡ୍ରୋନ୍ ଆକ୍ରମଣରେ ତୁର୍କୀର ସେଥିରେ ପ୍ରମୁଖ ଭୂମିକା ରହିଥିଲା। ଦୁଇଟି ଦୃଷ୍ଟିକୋଣରୁ ଭାରତ ଏହି ବଡ଼ ନିଷ୍ପତ୍ତି ନେଇଛି। ପ୍ରଥମଟି ହେଉଛି, ତୁର୍କୀର ଏଭିଏସନ ଡିପାର୍ଟମେଣ୍ଟରେ କାମ କରୁଥିବା ଗ୍ରାଉଣ୍ଡ ଷ୍ଟାଫ୍ ବା କର୍ମଚାରୀ ଭାରତର ଅନେକ ଗୁଡ଼ିଏ ତଥ୍ୟ ତୁର୍କୀକୁ ଲିକ୍ କରିଦେବାର ସମ୍ଭାବନା ଅଛି, ଯାହାକି ପରୋକ୍ଷରେ ପାକିସ୍ତାନକୁ ସାହାଯ୍ୟ କରିପାରେ।
ଅନ୍ୟପଟେ ଭାରତ ତୁର୍କୀକୁ ଅର୍ଥନୈତିକ ସ୍ତରରେ ଦୁର୍ବଳ କରିବା ପାଇଁ ଏପରି ବଡ଼ ନିଷ୍ପତ୍ତି ନେଇଛି, କାରଣ ସେଲେବି ଏଭିଏସନ କମ୍ପାନୀ ଭାରତରୁ ଅନେକ ଅର୍ଥ ଉପାର୍ଜନ କରିଥାଏ। ଏହି ନିଷ୍ପତ୍ତି ପରେ ତୁର୍କୀକୁ ବଡ଼ ଧକ୍କା ଲାଗିଛି ବୋଲି ଆଲୋଚନା ହେଉଛି। ଭାରତ ବିରୋଧରେ ଆକ୍ରମଣ ପାଇଁ ପାକିସ୍ତାନକୁ ସହଯୋଗ କରୁଥିଲା ତୁର୍କୀ, ଡ୍ରୋନ୍ ସପ୍ଲାଏ କରି ଚାଲିଥିଲା। ତୁର୍କୀର ଏପରି ଚେହେରା ସାମ୍ନାକୁ ଆସିବା ପରେ ଭାରତ ତୁର୍କୀ ବିରୋଧରେ କଠୋର ଆଭିମୁଖ୍ୟ ଆପଣେଇଛି। ତୁର୍କୀକୁ ବ୍ୟାନ୍ କରାଯାଉ ବୋଲି ସୋସିଆଲ ମିଡିଆରେ ସ୍ୱର ଉଠିଛି। ଖାଲି ସୋସିଆଲ ମିଡିଆରେ କାହିଁକି, ଅସଲରେ ତୁର୍କୀ ସାମଗ୍ରୀ ଭାରତୀୟ ବଜାରରେ ବର୍ଜନ କରାଯାଉଛି। ଓଡ଼ିଶାରେ ବି ତୁର୍କୀ ସାମଗ୍ରୀ ବ୍ୟାନ୍ କରାଯାଉଛି।
ଓଡ଼ିଶା ବଜାରରେ ତୁର୍କୀ ସେଓର ଚାହିଦା କମିଲା। ଖୁଚୁରା ବଜାରରେ ତୁର୍କୀ ସେଓକୁ ନାକ ଟେକୁଛନ୍ତି ଗ୍ରାହକ। ଭାରତ ବିପକ୍ଷରେ ପାକିସ୍ତାନକୁ ସହଯୋଗ କରିଥିବାରୁ ତୁର୍କୀ ବିରୋଧରେ ଭାରତରେ ଜନସ୍ରୋତ ସୃଷ୍ଟି ହୋଇଛି। ସେଥିପାଇଁ ତୁର୍କୀ ବ୍ରାଣ୍ଡେଡ୍ ସମସ୍ତ ସାମଗ୍ରୀ ନ କିଣିବାକୁ ଲୋକମାନେ କହୁଛନ୍ତି। ଦେଖନ୍ତୁ, ଭୁବନେଶ୍ୱରରେ ତୁର୍କୀ ସେଓ ଉଭାନ ହୋଇଯାଇଛି। ଯେଉଁ ଗୋଦାମଗୁଡ଼ିକ ତୁର୍କୀ ସେଓ ଗଚ୍ଛିତ କରି ରଖିଥିଲେ, ସେମାନେ ମଧ୍ୟ ଫେରସ୍ତ କରୁଛନ୍ତି। ତେଣୁ ରାଜଧାନୀର ଖୁଚୁରା ବଜାରରେ ତୁର୍କୀ ସେଓ ଦେଖିବାକୁ ମିଳୁନାହିଁ।
ଏଠି ବିଭିନ୍ନ ପ୍ରକାର ଆପେଲ ମଧ୍ୟ ରହିଛି। ଆମେରିକାନ, ଇଟାଲୀଠୁ ଆରମ୍ଭ କରି ଏପଟେ ମଧ୍ୟ ବିଭିନ୍ନ ବିଦେଶରୁ ଫଳ ଆସିଥାଏ। ଏବଂ ଯେତେବେଳେ ଏଇ ସମ୍ପର୍କକୁ ନେଇ ତିକ୍ତତା ସୃଷ୍ଟି ହେଇଛି, ଏଠି ଆପଣ ତୁର୍କୀର ଫଳ ବିକ୍ରି କରୁଛନ୍ତି ନା କରୁନାହାନ୍ତି?
ଆଗରୁ ବେପାର ହେଉଥିଲା, ଯେବେ ଗୋଟେ ଏମିତି ଯୁଦ୍ଧ ଷ୍ଟାର୍ଟ ହେଲା, ଯେତେବେଳେ ସମସ୍ତେ ଜାଣିଲେ ଆଉ ତୁର୍କୀ ଏମିତି ଯୋଗାଉଛି ପାକିସ୍ତାନକୁ, ତ ତା ପରଠୁ ଆମ ଓଡ଼ିଶାରେ ଯେତିକି ସବୁ ଅଛନ୍ତି ବେପାରୀ, ସବୁ ଆସ୍ତେ ଆସ୍ତେ ତୁର୍କୀ ମାଲ ଆଣିବା ବନ୍ଦ କରିଛନ୍ତି।
ଦେଶଟା ଆଗ ଆମର, ତାପରେ ଯାଇକି, କାହିଁକି ନା ଯେହେତୁ ଆମ ପାକିସ୍ତାନ ଦେଶ ତାକୁ ତୁର୍କୀ ସପୋର୍ଟ କରିଛି।
ମୁଁ ବି ଚାହୁଁଛି ତୁର୍କୀକୁ ବୟକଟ୍ କରାଯିବା ନିହାତି ଦରକାର। ସେ ଯେହେତୁ ଆମ ଦେଶ ବିରୋଧରେ କାର୍ଯ୍ୟ କରିଛି, ଆମେ ତାକୁ ନିଶ୍ଚିତ ରୂପେ ବୟକଟ୍ କରିବା। ଆଗକୁ ଦେଶ ବିରୋଧୀ ତତ୍ତ୍ୱ ଯେଉଁମାନେ ବି ଆଗେଇବେ, ଆମେ ତାଙ୍କୁ ଭାରତୀୟ ହିସାବରେ ବୟକଟ୍ କରିବା ଉଚିତ।
ଭଦ୍ରକରେ ମଧ୍ୟ ତୁର୍କୀ ସାମଗ୍ରୀ ବ୍ୟାନ୍ କରିଛନ୍ତି ବ୍ୟବସାୟୀ। ଭଦ୍ରକର ଫଳ ବ୍ୟବସାୟୀମାନେ ତୁର୍କୀ ସେଓ ସହିତ ଅନ୍ୟାନ୍ୟ ଫଳ ଏବଂ ଡ୍ରାଏ ଫ୍ରୁଟ୍ସ ବିକ୍ରି ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେମିତି ଫଳ ଗୋଦାମ ମାଲିକମାନେ ମଧ୍ୟ ତୁର୍କୀରୁ ଫଳ ନ ମଗାଇବାକୁ ଘୋଷଣା କରିଛନ୍ତି। ଲୋକମାନେ ମଧ୍ୟ ବଜାରରୁ ତୁର୍କୀ ସେଓ କି ଡ୍ରାଏ ଫ୍ରୁଟ୍ସ କିଣୁନାହାନ୍ତି।
ଆମେ ବି ବିକ୍ରି କରୁଥିଲୁ କିଛି ଦିନ ପୂର୍ବରୁ, ଆମେ ବି ସେଇ ଆପଲକୁ ବିକ୍ରି କରୁଥିଲୁ। ତ ଯେହେତୁ ଭାରତ ସରକାରଙ୍କ ଏଇ ଯୋଉ ନିୟମ ମାନିକି ଆମେ ବି ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ।
ଭୂମିକମ୍ପ ହେଇଥିଲା, ଆମ ଇଣ୍ଡିଆ ସରକାର ବହୁତ ସାହାଯ୍ୟ କରିଛନ୍ତି। ଯେହେତୁ ପାକିସ୍ତାନର ସହିତ ସେ ଆମ ଇଣ୍ଡିଆର ଲଢ଼େଇ ହେଲା, ତାକୁ ସେ ସପୋର୍ଟ କଲା। ଯେହେତୁ ତାଙ୍କୁ ବ୍ୟାନ୍ କରୁଛୁ, କେବେ ତାର କୌଣସି ଜିନିଷ ବିକିବୁ ନା।
ଆମେ ଯଦି ବାସ୍ତବରେ ଦେଖିବା, ଯେତେବେଳେ ତୁର୍କୀର ଭୂମିକମ୍ପ ହେଇଥିଲା, ପ୍ରଥମେ ଆପଣଙ୍କର ଭାରତ ଠିଆ ହେଇଥିଲା। କରୋନା ଟାଇମରେ ଲକ୍ଷ ଲକ୍ଷ ଟୀକା ଭାରତ ତୁର୍କୀକୁ ପ୍ରଦାନ କରିଥିଲା। ତୁର୍କୀ ଭାରତକୁ ଧନ୍ୟବାଦ ଦବା ବଦଳରେ ପାକିସ୍ତାନକୁ ଯୁଦ୍ଧ କରିବା ପାଇଁ ତାର ଡ୍ରୋନ୍ ଗୁଡା ପଠେଇଲା। ଫଳ ବ୍ୟବସାୟୀ ମାନେ, ଭଦ୍ରକର ଫଳ ବ୍ୟବସାୟୀ ମାନେ ତାକୁ ମୁହଁତୋଡ଼ ଜବାବ ଦେଇଛନ୍ତି।
ଭାରତ ସହ ବିଶ୍ୱାସଘାତ କରିଛି ତୁର୍କୀ। ତୁର୍କୀ ସହିତ ସର୍ବଦା ଉତ୍ତମ ସମ୍ପର୍କ ରକ୍ଷା କରିବାକୁ ପ୍ରୟାସ କରିଆସିଛି ଭାରତ। କିଛି ମାସ ତଳେ ତୁର୍କୀରେ ଭୟଙ୍କର ଭୂମିକମ୍ପ ହୋଇଥିବା ବେଳେ ଭାରତ ସରକାର ଖାଦ୍ୟ, ଔଷଧ ପଠାଇବା।